ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଦେଖନ୍ତୁ, ଇଏ ନୋଟିଫିକେସନ୍ଟି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କର। ତ ଲେଟର୍ ନମ୍ବର ରହିଛି 1208, ଡେଟେଡ଼ ରହିଛି 5/11/2020। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। ତ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା ନିମ୍ନ କ୍ୟାଟେଗୋରୀର ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ ହେବ। ତ କ'ଣ କ'ଣ କ୍ୟାଟେଗୋରୀ ରହିଛି ନା ରେଗୁଲାର ଆଉ ଏକ୍ସ ରେଗୁଲାର। ତ ଆପଣଙ୍କର ରହିଛି କରେସ୍ପଣ୍ଡେନ୍ସ କୋର୍ସ ମଧ୍ୟ ରହିଛି, ଆଉ ରହିଛି କରେସ୍ପଣ୍ଡେନ୍ସ ଏକ୍ସ ରେଗୁଲାର ପ୍ରାର୍ଥୀଙ୍କ ପାଇଁ। କ ଓ ଖ କ୍ୟାଟେଗୋରୀ ପରୀକ୍ଷାର୍ଥୀଙ୍କ ପାଇଁ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟର ମୁଖ୍ୟ, ଗ ଓ ଘ ପାଇଁ ଫର୍ମ ପୂରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟ ସହ ସମ୍ପାଦକଙ୍କ ଦ୍ୱାରା ସମ୍ପାଦିତ ହେବ। ତ କ'ଣ ରହିଛି? ଷ୍ଟାର୍ଟିଂ ତାରିଖ ରହିଛି 9/11/2020 ରିଖ ସକାଳ 10ଟାରୁ। ତ ଆପଣଙ୍କର ରହିଛି ବିନା ଜୋରିମାନା ସହ ରହିଛି ଫିସ୍ ଦାଖଲ ଶେଷ ତାରିଖ 23/11। ତାପରେ ରହିଛି ଫର୍ମ ଦାଖଲର ଶେଷ ତାରିଖ ରହିଛି 24/11। ତ ଜୋରିମାନା ସହ ଫର୍ମ ଫିସ୍ ଦାଖଲ ରହିଛି 24/11ରୁ 1/12। ତ ଫର୍ମ ଦାଖଲର ଶେଷ ତାରିଖ ରହିଛି 2/12/2020। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି କ'ଣ ରହିଛି। ଗୋଟିଏ ଗୁଡ୍ ନ୍ୟୁଜ୍ ରହିଛି, ଆସିଛି ପୁଣି ଗୋଟିଏ ନୂଆ ଟ୍ରେନିଂ। ତ ତା ସହିତ ରହିଛି ଏମ୍ଏସ୍ସିପିର ଅଡ଼ୁଆ। ଏମିତି କିଛି ନୂଆ ନୂଆ ନ୍ୟୁଜ୍ ଅଛି, ଆଗକୁ ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଲକ୍ଷ୍ୟ କରନ୍ତୁ। ତ ଦେଖନ୍ତୁ, ତା ଆଗରୁ କହି ରଖୁଛି ଯେ 3 ବର୍ଷ ହେଲା 401 ଶିକ୍ଷକଙ୍କୁ ମିଳୁନି ଏମ୍ଏସ୍ସିପି ପ୍ରୋତ୍ସାହନ। ତ ନ୍ୟୁଜ୍ଟି ରହିଛି ବ୍ରହ୍ମପୁରର। ଚାକିରିର 10 ବର୍ଷ ସାରି ଅଧିକ 3 ବର୍ଷ କାମ କରିବା ପରେ ବି ଗଞ୍ଜାମର 401 ଜଣ ଶିକ୍ଷକଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ଏମ୍ଏସ୍ସି ପ୍ରୋତ୍ସାହନ, ଏମ୍ଏସ୍ସିପି। ତ କେନ୍ଦ୍ର ସରକାରଙ୍କ ସପ୍ତମ ବେତନ କମିଶନ ନିୟମ ଅନୁସାରେ ଯେଉଁ ସରକାରୀ କର୍ମଚାରୀ 10 ବର୍ଷ କାମ କରିବେ, ସେମାନଙ୍କୁ ଏମ୍ଏସ୍ସିପି ସ୍କିମ୍ ଅନୁସାରେ ପ୍ରୋତ୍ସାହନ ରାଶି ମିଳିବା କଥା। କିନ୍ତୁ ଗଞ୍ଜାମରେ ଏହାର ବ୍ୟତିକ୍ରମ ଘଟିଛି। 2001 ମସିହାରେ ଶିକ୍ଷା ସହାୟକ ଭାବେ ଚାକିରି ଆରମ୍ଭ କରିଥିବା ଜିଲ୍ଲାରେ 401 ଜଣ 2008 ମସିହାରେ ଏପ୍ରିଲରେ ରେଗୁଲାର ଶିକ୍ଷକ ମାନ୍ୟତା ପାଇଥିଲେ। ସପ୍ତମ ବେତନ ନିୟମ ଅନୁସାରେ 10 ବର୍ଷ ଚାକିରି 2018 ଏପ୍ରିଲରୁ ପାଇଲେଣି। ତ କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଅବହେଳା ଯୋଗୁଁ ଏହି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରୋତ୍ସାହନ ରାଶି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଜିଲ୍ଲାର 22ଟି ବ୍ଲକରୁ ଏହି ସୁବିଧା ଗୋଟିଏ ଦୁଇଟି ବ୍ଲକ ହାସଲ କରିଥିବା ବେଳେ ଆଉ ବଳକା ସମସ୍ତ ଅସୁବିଧା ଭୋଗ କରୁଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟିଏ ଯେଉଁଟା କହନ୍ତି ପକ୍ଷପାତିତା। ତ ଗୋଟେ ଦୁଇଟି ବ୍ଲକ ପାଇଲେଣି, କାହିଁକି ଅନ୍ୟ ବ୍ଲକ ପାଇବେ ନାହିଁ? ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ମୁଁ ଯେଉଁ କହିଥିଲି ଆପଣଙ୍କୁ ଯେ କ'ଣ ରହିଛି ଟ୍ରେନିଂଟି, ଖେଲୋ ଇଣ୍ଡିଆ ଟ୍ରେନିଂଟି, ତାର ଲାଇଭ୍ ଡେମୋ ମଧ୍ୟ ଆମେ ଦେଖିବା। ତ ଦେଖନ୍ତୁ, ଏଇ ଚିଠିଟି ରହିଛି, ଓସେପାରୁ ଆସିଛି ଚିଠିଟି। ଚିଠିର ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଲେଟର ନମ୍ବର 7587, ଡେଟେଡ଼ 6/11/2020 ରହିଛି। To all DEO, DPC and BEO, enrollment of teachers for online training through Khelo India Fitness app. ତ ଏଇଟା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ରହିଛି, dated 3rd November 2020। ତ କ'ଣ ରହିଛି ନା, in inviting a reference to the letter and subject cited above, I am to enclose herewith a letter received from Joint Secretary to Government of India, Department of School Education and Literacy, MHRD, New Delhi, in connection with enrollment of teachers through Khelo India Fitness App. Khelo ରହିଛି ଏଇଟା। You are therefore requested to issue a necessary instruction to the field functionaries and disseminate the above app among all the schools teachers of our state through Odisha Shiksha Sanjog and other WhatsApp group, other apps link available with the district for wider use. Your cooperation is highly necessarily fulfillment of success of Fit India Mission. ତ ଆପଣମାନଙ୍କୁ ଏଥିରେ ମଧ୍ୟ ଗୋଟିଏ ଆପ୍ ରହିଛି, ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍। ତ ସେଥିପାଇଁ ଆପଣଙ୍କୁ ଡିଷ୍ଟ୍ରିକ୍ଟରେ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କୁ ଦେବେ। ତ କିପରି ଆପଣ ତାକୁ କରିବେ, ଡାଉନଲୋଡ଼୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିବେ, ସେଥିପାଇଁ ପବ୍ଲିଶ ୱାଇଡ଼ ହେବ। ତ ଦେଖନ୍ତୁ, ଇଏ ଚିଠିଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସନ୍ତୋଷ କୁମାର ଯାଦବଙ୍କର। ତ ସେଇ 3 ନଭେମ୍ବର ଚିଠିଟି ରହିଛି। ତ ତାର ଗାଇଡ଼ଲାଇନ୍ ବି ଡିଟେଲ୍ସ ଅଛି। ତ ଆମକୁ ସେ ଗାଇଡ଼ଲାଇନ୍ ଡିଟେଲ୍ସ ଦେଖିବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଦେଖେଇବି ଲାଇଭ୍ ଡେମୋ, କିପରି ଆପଣ ସେଇଟାକୁ ଆପଣ କିପରି କରିପାରିବେ ରେଜିଷ୍ଟ୍ରେସନ୍, ଲାଇଭ୍ ଡେମୋ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଠି ରହିଛି। ଲାଇଭ୍ ଡେମୋ ଦେଖିବା ପାଇଁ ପ୍ରଥମେ ଯିବା ଆମେ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋର ଓପନ୍ କରନ୍ତୁ ଏବଂ ସେଠି ସର୍ଚ୍ଚ ବାର୍ ଲେଖିଦିଅନ୍ତୁ ଖେଲୋ ଇଣ୍ଡିଆ। ତ ଏଠି ଖେଲୋ ଇଣ୍ଡିଆ ତ ଆପଣଙ୍କୁ ଦେଖେଇବ, ଏମିତି ଗୋଟେ ଆସିବ। ସ୍କୁଲ ଭର୍ସନ୍ ରହିଛି, ସେଇଟା ସ୍କୁଲ ଭର୍ସନ୍ ଆପଣ କ୍ଲିକ୍ କରିବେ। ଖେଲୋ ଇଣ୍ଡିଆ ରହିଛି। ତ ଏଇଟା ରହୁଛି ଆପଣଙ୍କର, ଇନଷ୍ଟଲ୍ ମାରିବେ। ତ ଆପଣଙ୍କର ଏମିତି ଇନଷ୍ଟଲ୍ ହେବାକୁ ଲାଗିବ। ଆପଣଙ୍କର ଇନଷ୍ଟଲ୍ ହୋଇସାରିଲା ପରେ ଆପଣଙ୍କୁ ଏମିତି ଦୁଇଟି ଅପସନ୍ ଆସିବ, ଅନଇନଷ୍ଟଲ୍ ଓ ଓପନ୍। ଓପନ୍ରେ ଆପଣ ଟଚ୍ ମାରିବେ। ଓପନ୍ ଟଚ୍ କଲେ ଆପଣଙ୍କୁ ଆସିବ ଏମିତି ଗୋଟିଏ ଇଣ୍ଟରଫେସ୍। ତ ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି ଆସିବ, ଆପଣଙ୍କ ଲାଙ୍ଗୁଏଜ୍ ମାଗିବ, ସିଲେକ୍ଟ ଲାଙ୍ଗୁଏଜ୍। ହିନ୍ଦୀ ଆଉ ଇଂଲିଶରେ ରହିଛି। ଆପଣ ଯାହା ବି ଚୁଜ୍ କରିପାରିବେ। ହିନ୍ଦୀ ଚୁଜ୍ କଲେ କରିବେ, ଇଂଲିଶ ଚୁଜ୍ କଲେ କରିବେ। ତ ଆପଣଙ୍କୁ ତାପରେ ଦେଖେଇବ ନେକ୍ସଟ। ତ ମୁଁ ଇଂଲିଶ ଚୁଜ୍ କଲି, ନେକ୍ସଟ ମାରିଲି। ତ ଏଠି ଦେଖନ୍ତୁ, ଷ୍ଟାର୍ଟ ଫିଟନେସ୍ ଆସେସମେଣ୍ଟ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠି ଦେଖନ୍ତୁ, କେତୋଟି ତାର ରହିଛି ଇଣ୍ଟରଫେସ୍ରେ option. Start fitness assessment, learn ନା ପ୍ଲେ ରହିଛି ନା ଏଠି ରହିଛି ଷ୍ଟପ୍ ଆଉ ଆଡ଼ମିନ୍ ମାନୁଆଲ୍ ରହିଛି। ତ ଆପଣମାନଙ୍କୁ ଏଠି କିଛି କରିବାକୁ ନାହିଁ, ସିଧା ଷ୍ଟାର୍ଟ ଫିଟନେସ୍ ଆସେସମେଣ୍ଟରେ ମାରନ୍ତୁ। ତ ଆପଣଙ୍କୁ ଆସିବ ଏମିତି ଅପସନ୍। ତ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ ଆସେସର୍। ତ allow only while using the app। ତ ଆପଣଙ୍କୁ ଏଠି ଲଗ୍ଇନ୍ ମାଗୁଛି ଆଉ ନ୍ୟୁ ୟୁଜର୍ ସାଇନ୍ ଅପ୍ ଅଛି। ତ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ, ଯେହେତୁ ନୂଆ ଅଛନ୍ତି। ତ ଏଠି ସିଲେକ୍ଟ ଅର୍ଗାନାଇଜେସନରେ ଆମେ ଇଣ୍ଡିଆନ୍ ସ୍କୁଲ ମାରିବା। ତ ତାପରେ ରହିଛି are you a PT athlete or coach? ତ ଆପଣଙ୍କ ଯାହା ହୋଇଥିବେ ସେୟା ମାରିବେ। ତ ଦେଖନ୍ତୁ, ତାପରେ କ'ଣ କରିବାକୁ ଦେଇଛି। ତ ନେମ୍ ମାରିବେ ଏମିତି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ନାଁ ଅଛି, ଇମେଲ୍ ID ଅଛି, ଫୋନ୍ ନମ୍ବର ଅଛି, ଆଡ୍ରେସ୍ ଅପସନାଲ୍ ରହିଛି, state, district, block, city, qualification ଆଉ ସ୍ପୋର୍ଟସ୍ ପ୍ରିଫରେନ୍ସ ରହିଛି। ଆଉ ସ୍ପୋର୍ଟସ୍ ପ୍ରିଫରେନ୍ସ ମଧ୍ୟ ଟୁ ରହିଛି। ତାପରେ ରହିଛି ଆପଣଙ୍କର ଜେଣ୍ଡର ରହିଛି। ତାପରେ ରହିଛି ଏଗ୍ରିମେଣ୍ଟ, ଯେଉଁ ଆପଣଙ୍କର ଟର୍ମ କଣ୍ଡିସନ୍ ଥାଏ। ତ ଆପଣମାନଙ୍କୁ ଏଠି ପ୍ରଥମେ ମୁଁ କହିସାରିଛି, ନେମ୍ଟି ଆପଣଙ୍କୁ ତ ନିଶ୍ଚିତ ଭାବେ ଆପଣ ନିଜ ନେମ୍ ଦେବେ। ତ ତାପରେ ମନେକର ମୁଁ ଗୋଟେ ନେମ୍ ଦେଉଛି। ତ ଦେଖନ୍ତୁ, ଜଷ୍ଟ ଏଟା ଡେମୋ ପାଇଁ ମୁଁ ଦେଖାଉଛି ଆପଣଙ୍କୁ। ତ ମେଲ୍ ID ଆପଣ ଏଠି ଗୋଟେ ଦେଇପାରିବେ, ଯେକୌଣସି ମେଲ୍ ID ଗୋଟେ। ତ ମୋର ଏଠି ବହୁତ ଗୁଡ଼ିଏ ମେଲ୍ ID login ଅଛି, ତ ଲଗ୍ଇନ୍ ପାଇଁ ଦେଖାଉଛି। ଆପଣ ଯାହା ବି ଦେଇପାରିବେ ମେଲ୍ ଆଇଡ଼ିଟିକୁ। ତ ଦେଖନ୍ତୁ, ତାପରେ ମୋତେ ମାଗୁଛି ଫୋନ୍ ନମ୍ବର। ଫୋନ୍ ନମ୍ବର ମଧ୍ୟ ମୁଁ ଦେଇପାରିବି। ତ ଆପଣ ଆଡ୍ରେସ୍ ଅପସନାଲ୍ ଅଛି, ମୁଁ ଦେବିନି। ଷ୍ଟେଟ୍ ତ ଆପଣଙ୍କୁ ଓଡ଼ିଶା ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ତ ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେଖିବାକୁ ପଡ଼ିବ, କ'ଣ ଡିଷ୍ଟ୍ରିକ୍ଟ ରହିଛି। ଫର୍ ଏକ୍ଜାମ୍ପଲ୍ ଆପଣ ଯାହା ବି ଦେଇପାରିବେ। ତ ଆପଣ ଯାଜପୁର ଦେଇପାରିବେ, କଟକ ଦେଇପାରିବେ, ଯାହା ବି ଦେଇପାରିବେ ଆପଣଙ୍କର ଇଚ୍ଛା। ତ ଆପଣଙ୍କର ଯାଜପୁରରେ ଯାଜପୁର ବ୍ଲକ, ଯେଉଁ ଡିଷ୍ଟ୍ରିକ୍ଟ ଦେବେ ତାର ବ୍ଲକ ଗୋଟିଏ ଦେବେ। ତ ଆପଣଙ୍କ ଯେଉଁଠି ଅଛି, ତ ସିଟି ମଧ୍ୟ ଦେଖନ୍ତୁ, ମୁଁ ଦେଲି ଯାଜପୁର କି ଯାହା ବି ଆପଣଙ୍କର ରହିଛି। କ୍ୱାଲିଫିକେସନ୍ ରହିଛି, ଆପଣ କ୍ୱାଲିଫିକେସନ୍ଟି ଦେବେ। ତ ଏଠି ଦେଖନ୍ତୁ ରହିଛି ପ୍ରିଫରେନ୍ସ ରହିଛି, ଆପଣ କ'ଣ ଏଥିରୁ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି କି କ'ଣ କରୁଛନ୍ତି। ତ ଆପଣଙ୍କର ଏଠି ଆଉ ଦୁଇଟି ଗୋଟିଏ ଅପସନ୍ ମଧ୍ୟ ଦେବେ। ତ କ'ଣ ରହିଛି ଆପଣଙ୍କର, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି କି କ'ଣ, ଏମିତି ଆପଣ ଆପଣଙ୍କ ଇଚ୍ଛାରେ ଦେଇପାରିବେ। ତ ଏପଟେ ମେଲ୍ ଦେଲେ, ତାପରେ ଏଇ ଦୁଇଟି ଅପସନ୍କୁ କ୍ଲିକ୍ କରିବେ, ତାପରେ ସବମିଟ୍ ମାରିବେ। ତ ଦେଖନ୍ତୁ, ମୁଁ କ୍ୱାଲିଫିକେସନ୍ଟି ଛାଡ଼ି ଯାଇଥିଲି, ତ ସେଥିପାଇଁ ସେ ନେଲା ନାହିଁ। ତ କ୍ୱାଲିଫିକେସନ୍ ଆପଣ କ'ଣ ଦେଇପାରିବେ। ତ ଏବେ ସବମିଟ୍ ମାରନ୍ତୁ। ତ ଦେଖନ୍ତୁ, ଏବେ OTP ମାଗିଲା। ତ OTP କେଉଁଠିକି ଯାଇଛି? ମୁଁ ଯେଉଁ ମେଲ୍ ID ଦେଇଥିଲି ସେଇଠିକି ଯାଇଛି। ତ ଦେଖିବା ମେଲ୍ ଆଇଡ଼ିକି ଯାଇଛି କି ନାହିଁ। ତ ଦେଖନ୍ତୁ, ମୋର OTP ମୁଁ ମେଲ୍ ଖୋଲିଲା ପରେ ଦେଖିଲି ଏଠି OTPଟି ଆସିଯାଇଛି। ତ ମୁଁ ଏ OTPକୁ ନେଇ ସେଠି ଏଣ୍ଟର କରିବି। ତ ଦେଖନ୍ତୁ, ଏଠି ଅଛି ମୋର OTP, ମୁଁ ଦେଲି। ତ ତାପରେ ସବମିଟ୍ ମାରିବି। ତ ଦେଖନ୍ତୁ, କ୍ରିଏଟିଂ ପ୍ରୋଫାଇଲ୍, ପ୍ଲିଜ୍ ୱେଟ୍ ଦେଖୁଛି।
ତ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ହେଲା successful and your trainer ID ଏଇଠି ଆପଣଙ୍କୁ ଦେଇଦେଲା। ତ ଆପଣ ଏଠି ସ୍କ୍ରିନସଟ୍ କରିପାରିବେ ବା ନୋଟ୍ ଡାଉନ୍ କରିପାରିବେ ମଧ୍ୟ। ତ ଦେଖନ୍ତୁ, ତ ତାପରେ କ'ଣ କରିବାକୁ ଅଛି? ତ ପୁଣି ଆପଣଙ୍କୁ ଲଗ୍ଇନ୍ ମାଗିବ। ତ ଲଗ୍ଇନ୍ରେ ଆପଣ କ'ଣ କରିବେ? ପାସୱାର୍ଡ଼ ଆଉ ଲଗ୍ଇନ୍କୁ ୟୁଜର୍ ID ଆପଣଙ୍କୁ ମେଲ୍। ତ ଦେଖନ୍ତୁ, ଏଠି ଗୋଟେ ମେସେଜ୍ ଆସିଯାଇଛି ଏବଂ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଦେଇଛି। ତ ମୁଁ ଏଠି କ'ଣ କରିବି ନା ତାକୁ କପି କରିବି। କପି କରି ସେଠି ନେଇ ପେଷ୍ଟ କରିପାରିବି। ତ ଆପଣମାନେ ମଧ୍ୟ ଏମିତି କରିପାରିବେ। ଟଚ୍ କଲେ ଏମିତି ଗୋଟେ ହାଇଲାଇଟ୍ ଆସିବ ଆଉ କପି କରିବା ପାଇଁ ଦେବ ଅପସନ୍। ତ ମୁଁ ଏଠି ୟୁଜର୍ ନେମ୍ରେ କ୍ଲିକ୍ କରି ଟିପି ଧରିଲି ଏବଂ ପେଷ୍ଟ ଆସିଲା, ପେଷ୍ଟ କଲି ଏବଂ ପୁଣି ଥରେ ଆଣିବି ପାସୱାର୍ଡ଼ଟିକୁ। ସେମ୍ ପ୍ରୋସେସ୍ରେ ମୁଁ ମଧ୍ୟ ସେଇଟାକୁ କପି କରିବି। ପୁଣି ଟିପି ଧରିଲେ ପେଷ୍ଟ ଲେଖୁଛି, ପେଷ୍ଟ କଲି ଏବଂ ଲଗ୍ଇନ୍ ମାରିବି ଏବେ। ତ ଦେଖନ୍ତୁ, ଦେଇଛି, "No school has been assigned to you. Please contact your principal to log in to school fitness Khelo India government to link your assessor ID." ତ ଆପଣଙ୍କୁ ଆସେସର୍ ଆଇଡ଼ିରେ ଲିଙ୍କ୍ କରିବା ପାଇଁ ଆସିବ। ତ ଆପଣ ଏଠି ରିଫ୍ରେଶ୍ ମାରିଦେବେ। ତ ରିଫ୍ରେଶରେ ଆପଣଙ୍କୁ ଯେତେବେଳେ ଆଲାଉ କରାଯିବ, ପ୍ରିନ୍ସିପାଲ୍ ଆପଣଙ୍କର ସ୍କୁଲ ଆସାଇନମେଣ୍ଟ ହେବ, ତ ଆପଣଙ୍କୁ ନିଶ୍ଚିତ ଭାବେ ଏଠି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖାଇବ ଆପଣଙ୍କର ଲଗ୍ଇନ୍ ପେଜ୍ଟି। ତ ଇଏ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।